ଆଜି ଟିଟିଲାଗଡ଼ ଅଞ୍ଚଳର ଦୁଇ ଜଣ ମେଧାବୀ ଛାତ୍ର ସେମାନେ ଯାଇଥିଲେ ଡାକ୍ତର ପାଖକେ ତାଙ୍କର ପ୍ରମାଣପତ୍ର, ଜାତି ପ୍ରମାଣପତ୍ର, ତାଙ୍କର ପ୍ରମାଣପତ୍ର ତାଙ୍କର ସାଇନ୍ କରାବାର ଲାଗି। ଯେହେତୁ ସେ ହସ୍ପିଟାଲ ନେଇଥାଇ, ଯେହେତୁ ସେ ଘରେ ଥିଲେ, ଘରେ ଥାଇକରି ବି ତାଙ୍କୁ ସେ ସାଇନ୍ ନାଇଁ କଲେ, ସେ ପଇସା ମାଗଲେ। ସେ କହୁଥିଲେ ବାର ବାର ଯେ ମୁଇଁ ଘରେ ଥିଲେ ବି ପଇସା ନେମି ଆର୍ ହସ୍ପିଟାଲ ଥିଲେ ବି ପଇସା ନେମି, ନହେଲେ ମୁଇଁ ଦସ୍ତଖତ ନାଇଁ କରେ। ତାପରେ ଯେତେବେଳେ ସେ ବହୁତ ଭାରି ଗୁହାରି କଲେ, ତାଙ୍କୁ ସେ ଦସ୍ତଖତ ନାଇଁ କଲେ, ସେ କାଗଜକେ ତାପରେ ସେ ତାଙ୍କର ମୁହଁକେ ଫିକି ବି ଦେଲେ। ସେ ବାବୁ, ସେ ମେଧାବୀ ଛାତ୍ରମାନେ ବହୁତ ହଇରାଣ ହେଇକରି ସେମାନେ ପଳେଇ ଆସିଲେ। ତ ଏଇ ପ୍ରକାର ମନୋଭାବ ଡାକ୍ତରଖାନା ରଖୁଛନ୍। ଲାଞ୍ଚ ନେଇ ଦେଲେ, ପଇସା 200 ଟଙ୍କା ନେଇ ଦେଲେ, 200 ଟଙ୍କା ଲାଗି ଜଣେ ମେଧାବୀ ଛାତ୍ର ଦୁଇ ଜଣଙ୍କର ସେମାନେ ତାଙ୍କର ଅଧିକାର ନେଇ ପାଇ ସେମାନେ, ଯେନ୍ଟାକି ଆଜି ଆମେ ଖବର ପାଇଲୁ, ଯେନ୍ଟାକି ଆଜି ଆମେ ସିଡିଓ ପାଖେ ଆସିକରି ଆଜି ଆମେ ଦାବି ଜଣାଉଛୁ, ଯେନ୍ ଡାକ୍ତର ଲାଞ୍ଚ କାରବାର କରିଛନ୍, ଲାଞ୍ଚ ମାଗିଛନ୍, ସେ ଡାକ୍ତରଙ୍କୁ ବହିଷ୍କାର କରାଯାଉ, ତାଙ୍କର ନାଁରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ତାଙ୍କୁ ଇମିଡ଼ିଏଟଲି 7 ଦିନ ଭିତରେ ତାଙ୍କୁ ଆମେ କଥା ଆମେ 14 ଦିନ ଭିତରେ ତାଙ୍କୁ କହୁଛୁ, 14 ଦିନ ଭିତରେ ଯଦି ତାଙ୍କୁ ବହିଷ୍କାର ନ କରାଯିବା, କୌଣସି ତାଙ୍କର ଇଏଥିରେ ଯଦି କାର୍ଯ୍ୟାନୁଷ୍ଠାନ ନିଆଯାଏ, ନିହାତି ଆମେ ସ୍ୱେଚ୍ଛାସେବୀ ସଂଗଠନ ବାହାରମୁ, ଆଗକେ ଆନ୍ଦୋଳନର କାର୍ଯ୍ୟ ନେବା ଲାଗି ବାଧ୍ୟ ଆମେ ହେମୁ।